Hello everyone, Jay Jagannath and once again happy new year. ଯେହେତୁ ଆଜି ନୂଆ ବର୍ଷଟା, ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲୁ, ବାପା, ମା, ଛୁଆ। ବାପା ପୁଅ ଏଠି କ'ଣ କରୁଥିଲେ ମୋତେ ଜଣା ନାହିଁ। ମୁଁ କିନ୍ତୁ ତାଙ୍କୁ କହିଦେଲି, ମନ୍ଦିର ନେବ, ଆସିଲା ବେଳେ କିଛି ଗୋଟେ ଖୁଆଇକି ନେଇକି ଆସିବ, ମାନେ ସ୍ନାକ୍ସ ବଗେରା। ଏମିତି କହି ଇମୋସନାଲ୍ କରି ନେଇ ଆସିଲି ମନ୍ଦିର ତାଙ୍କ ସାଙ୍ଗରେ। ଆଉ ଏଇଠି ବହୁତ ଗହଳି ଥିଲା, ଯେହେତୁ ଆଜି ନ୍ୟୁ ଇୟର୍। ଫୁଲ ପାଇଁ ଏଠି ଲାଇନ୍ରେ ଆମେ ଠିଆ ହେଇଥିଲୁ, ବଟ୍ ଦୀପ ଏଠି ସେଣ୍ଟେଡ଼ ଦୀପ ମିଳୁଥିଲା, ତ ଆମେ ନେବାକୁ ପସନ୍ଦ କଲୁନି। ଭିତରେ ବହୁତ ଲୋକ ଆଜି ଆସିଛନ୍ତି ଅନ୍ୟ ଦିନ ଅପେକ୍ଷା। ଆଜି ଯେହେତୁ ନ୍ୟୁ ଇୟର୍, ଓଡ଼ିଆ, ନନ୍ ଓଡ଼ିଆ ସବୁ ଲୋକ ଏଇଠି ମେଞ୍ଚେ ଅଛନ୍ତି। ଯେହେତୁ ବହୁତ ଥଣ୍ଡା ଏପଟେ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ପୂର୍ବିକୁ ପୁରା ମୁଁ ଘୋଡ଼ା ପୋଡ଼ା କରି ବହୁତ ଦୁଇ ତିନିଟା ପିନ୍ଧେଇ ନେଇକି ଆସିଛି। ବହୁତ ଛୋଟ ଛୋଟ ଛୁଆ ବି ଆସିଥିଲେ, ତ ମୋତେ ଦେଖିକି ସାଟିସ୍ଫାଇ ଲାଗିଲା, ଯାହା ହଉ ମୋ ପୁଅ ଏକା ନୁହଁ, ଆହୁରି ଛୋଟ ଛୁଆ ବି ବହୁତ ସାରା ଆସିଛନ୍ତି। ସବୁବେଳେ ଯାଇକି ଜଗାର ଆଳତି ଶୁଣି ଦର୍ଶନ ପୁରା ଆରାମସେ ହେଇଯାଉଥିଲା। ଆଜି କିଛି ନୂଆ ଅନୁଭୂତି ଆମକୁ ମିଳିଲା, ମାନେ ବହୁତ ଲମ୍ବା ଲାଇନ୍ ଥିଲା ଜଗା ପାଖକୁ ଯିବା ପାଇଁ। ନ୍ୟୁ ଇୟର୍ ପାଇଁ ସମସ୍ତେ ଆସିଥିଲେ ମନ୍ଦିର। ପୂର୍ବିକି ଏଠି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଠିଆ ହେଇକି ଲାଇନ୍ରେ କହୁଛି। ଭାଇ ଭଉଣୀ ତିନି ଜଣ ଯାକ ଆଜି ସୁନ୍ଦରିଆ ହେଇ ସଜବାଜ ହେଇ ବସି ପଡ଼ିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଏଇଠି ମୁଁ ଦର୍ଶନ କରିକି ବାହାରକୁ ଆସିଯାଇଥିଲି। ପୂର୍ବିକ ଆଉ ତା ବାପାଙ୍କୁ ଖୋଜୁଥିଲି, ସେମାନେ କେଉଁଠି ଅଛନ୍ତି ବୋଲି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲି, ଜୟ।